ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଡ୍ୟାନ୍ସର ଦୀପକ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ତ ଭିଡ଼ିଓ ଆଉ କରିପାରୁନଥିଲି, ଯାତ୍ରା ଦେଖି ରାତି ଅନିଦ୍ରା ହେଉଥିଲି, ସେଥିଲାଗି ଭିଡ଼ିଓ କରିପାରୁନଥିଲି। ମୁଁ ଚାଉଳ ପାଇଁ ଯାଇଥିଲି, ଏବେ ମୁଁ ଆସିଲି ଘରୁ, ଖାଇ ପିଇକିନି ପଳେଇ ଆସିଲି, କାରଣ ଏଠି ତ ଆମେ ଆଉ ଖାଉନୁ। ମୁଁ ଏଇ ବର୍ଷ କମ୍ପାନୀରେ ଜମା ରହିମି, ଆଉ ରହିବିନି, କାରଣ ମୁଁ କମ୍ପାନୀ ଛାଡ଼ିଦେବି। ମୁଁ ଯାତ୍ରା ପାର୍ଟିକି ପଳେଇବି 2026ରେ। ଯେଉଁ ପାର୍ଟି ଡାକିବେ ସେ ପାର୍ଟିକି ପଳେଇବି, ଆଉ କିନ୍ତୁ ରହିବିନି, କାରଣ ଏଠି ପଇସା ପୋଷଉନି। ମୋ ପାଇଁ ମୋ ଯାତ୍ରା ବଡ଼, ମୁଁ ସେଠି ରହିବି। ମୁଁ ଯେତିକି ଦୁଃଖ କଷ୍ଟ ହଉ ପଛେ ମୁଁ ସେଇଠି ରହିବି। ମୁଁ ପରିବାର ପଛିକା ପୋଷିମି, ସେତିକି ପଇସା ହଉ, ଯେଉଁ 10-15 ହଜାର ହଉ, ସେତିକି ପଇସାରେ ମୁଁ ଚଳିବି। ମୋର ଜଣେ ସାଙ୍ଗ ଡ୍ୟାନ୍ସର ନିମାଇ ଭାଇ, ସେ ମୋତେ ଫୋନ୍ କରିଥିଲେ, କହିଲେ ଦୀପକ ଏଇନା କ'ଣ କରୁଛୁ? ମୁଁ ସାଙ୍ଗ ଆଉ କ'ଣ କରିବି, ଆଉ ଘର ପରିସ୍ଥିତି ନେଇକିନି ଏଇନା ତ ହଇରାଣ ଅବସ୍ଥା ହେଉଛି, ଆଉ କ'ଣ କରିବି? ମୁଁ ସାଙ୍ଗ ଡାକେ ତାଙ୍କୁ, ଭାଇ ବି ଡାକେ ତାଙ୍କୁ। ତା ମମି ସାଙ୍ଗମାନେ ଏଠି ଜଳଖିଆ ଖାଉଛି। ମୁଁ ଯାଇଥିଲି ଚାଉଳ ଆଣିବାକୁ, କାଲି ଯାଇଥିଲି, କିନ୍ତୁ ନେଟ୍ ଫେଲ୍ ହେଲା, ସେଥିଲାଗି ଚାଉଳ ଦେଲାନି। ଆଉ ମୁଁ ଆଜି ଭୋରୁ ଭୋରୁ ଯାଇଥିଲି, ଚାଉଳ ଆଣିକି ଆସିଲି। ଆସିଲା ବେଳକୁ ଟିକେ ଜଳଖିଆ ନେଇକିନି ଆସିଲି। ସେ ଖାଇ ଦେଇକିନି ଟିକେ ଯିବ ଗାଧେଇ। ଆଉ ମୁଁ ତ ଏଇନା କମ୍ପାନୀ ପଳେଇମି। ଆମ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଛି ପଇସା ପତର ଲାଗି। ଆଉ ମୁଁ ତାକୁ କଥାବାର୍ତ୍ତା ଟିକେ କରୁନି, ଖାଲି ଯାହା ଉପର ମାନେ କଥାବାର୍ତ୍ତା କରୁଛି, କିନ୍ତୁ ରାଗିକିନି ମୁଁ କଥା ହେଉନି। ଯେତେ ଯାହା ହେଲେ ନିଜ ସ୍ତ୍ରୀଟା ନ କଥା ହେଲେ ହେବନି, ସେଇଟା ଟିକେ କଥା ହେଇଯିବା କଥା। ଆଉ ଇଏ ମୋର ଗୋଟେ ମାଡ଼ୁ ଛୁଆ। ହେଇ ଦେଖନ୍ତୁ ସାଙ୍ଗମାନେ, ହେଇ ହେଇ, ତୁ ପାଠ ପଢ଼ିବୁନୁ? ପାଠ ପଢ଼ି କ'ଣ କରିବୁ? ଚାକିରି? କେଉଁ ଚାକିରି କରିବୁ? ପୋଲିସ ଚାକିରି? ବନ୍ଧୁକ କେମିତି ମାରନ୍ତି କହୁନ? କହିଦେ, ବନ୍ଧୁକ କେମିତି ମାରନ୍ତି? ଆଉ ମୁଁ ତ ଏବେ କମ୍ପାନୀ ଟାଇମ୍ ହେଲାଣି, ମୁଁ ଏଇନା ଖାଇଦେଇକି ଟିକେ ପଳେଇମି, କାରଣ ଦୁଇ ଜଣ ଛୁଟିରେ ଅଛନ୍ତି, ସେଥିପାଇଁ ମୋତେ ଏଇନା ଜଲ୍ଦି ଯିବାକୁ ପଡ଼ିବ, ଲେଟ୍ ହେଲାଣି। ବାବୁ, ମୁଁ ଯାଉଛି ହେଲା। ନାଇଁ, ତୁ ଥା, ମୁଁ ଯାଉଛି, ମୁଁ ଲେଟ୍ ହେଲାଣି ସାଙ୍ଗମାନେ, ମୁଁ ଏଇନା ପଳେଇବି। ବାବୁନୁ ତାର ସାଙ୍ଗମାନେ ମୋତେ ଦୌଡ଼ିକିନି ଆଉଛି। ହେଇ, ତୁ ଇଆଡ଼େ କୁଆଡ଼େ ଯିବୁ? ମୁଁ ଯାଉଛି ପା, ତାକୁ ନେଇ। ତା ମମି ତାର ଆସିକିନା ତାକୁ ନେଇକିନି ଯିବ। ତାକୁ ନଉନ, ଲେଟ୍ କରୁଛି ମୋତେ। I ଇଆଡ଼େ I ବାବୁନୁ, ଯା ମମି କତି ପଳା ଯା। ଚଗଲା ହେଉଛି ଆଉ ମୋ ସାଙ୍ଗରେ ବାହାରୁଛି, କହୁଛି ମୁଁ ଯିବି ସିଆଡ଼େ। ମୁଁ ନାଇଁ, ତୁ ଯିବୁନି, ତାକୁ ନେଇକିନି ପଳା। ଏଇ ଦେଖିଦେବୁ, ଏଇ 20 କିଲି ଚାଉଳ ନା କେତେ କିଲି ଅଛି ହେଲା, କ'ଣ କହୁଛୁ? ଦେଖିଦେବୁ 20 ନା କେତେ କିଲି। ହଉ ଯା, ତମେ ମା ପୁଅ ଯା, ମୁଁ ଯାଉଛି କମ୍ପାନୀ ଯିମି। ବାବୁର ତା ମମିର ପଳେଇଲେ, ମୁଁ ଏବେ ଯାଉଛି। ହଉ, ତୁ ତା ଦେଖେଇଦେବୁ ହେଲା, ମୁଁ ଯାଉଛି। ସାଙ୍ଗମାନେ, ଏତିକି ପଇସାରେ ଆଉ ଘର ଚଳି ହେବନି, କାରଣ ଏଇ ପଇସା ଲାଗି ଘରେ ଝଗଡ଼ା ହେଉଛି। କମ୍ ପଇସା ଲାଗି, ଏତିକି ପଇସାରେ ନା ବନ୍ଧୁବାନ୍ଧବ ଚଳି ହେବ, ନା ନିଜ ଛୋଟ ଛୁଆର ଭବିଷ୍ୟତ ଦେଖି ହେବ, କିଛି ହେବନି। କାରଣ ମୁଁ ଏ କମ୍ପାନୀ ଛାଡ଼ିଦେବି। ଯେତିକି ଦିନ ରହିଲି ରହିଲି, ଆଉ ରହିବିନି, କାରଣ ଏଠି ପଇସା ପତ୍ର ମୋତେ ପୋଷଉନି ଟୋଟାଲି। 8,000 ଟଙ୍କାରେ ସାଙ୍ଗମାନେ ଚଳି ହେବନି, ତାପରେ ଛୁଟି ଫୁଟି ନାହିଁ, କିଛି ନାହିଁ। ମୁଁ ବାଧ୍ୟ ହେଇଛି ଏ କମ୍ପାନୀ ଛାଡ଼ିଦେବା ପାଇଁ। ମୁଁ ସେଇ ଯାତ୍ରା ପାର୍ଟିକି ପଳେଇବି, ଯେତେ କଷ୍ଟ ହଉ ପଛିକା ମୋର ସେଇଠି ରହିବି, ମୋ ପରିବାର ପୋଷିପାରିବି। ଆଉ ଏ ଜାଗାରେ ଆଉ ରହିବି ନାହିଁ। ଏଇ ବର୍ଷଟା ମୋର ଲାଷ୍ଟ, କାରଣ ପିଙ୍କି ଟିକେ ଅସୁବିଧା ଅଛି ବୋଲି ସେଥିଲାଗି ମୁଁ କମ୍ପାନୀ ଛାଡ଼ୁନି, ମାନେ ମୁଁ ଛାଡ଼ି ଦେଇଥାନ୍ତି। ଆଉ ମୁଁ ତ ପଳେଇବି ଯାତ୍ରା ପାଟିକି, ମୋର ଇଚ୍ଛା ନାହିଁ ଟୋଟାଲି। ଆଉ ମୋ ସେଇ ସ୍ତ୍ରୀ ମା ପୁଅଙ୍କୁ ଦେଖିଦେଲେ ମୋ ପେଟ ପୁରି ଯାଉଛି, କିନ୍ତୁ ତାଙ୍କ ଲାଗି ମୋତେ ଏଠୁ ଛାଡ଼ିବାକୁ ପଡ଼ିବ, କାରଣ ଏତିକି ପଇସାରେ ଘର ଚଳି ହେବ ନାହିଁ। ଯେଉଁ ଏମିତି ପରିସ୍ଥିତି ହେଲାଣି ଆଜିକାଲି, ଟଙ୍କା 15-20 ହଜାର ନହେଲେ ହେଉନି ଟୋଟାଲି। ସାଙ୍ଗମାନେ, ଆପଣ ଭାବୁଥିବେ ଏ ଡ୍ୟାନ୍ସର ଦୀପକ ସେ ଜାଣିନି କିଛି। ନାଇଁ ସାଙ୍ଗମାନେ, ମୁଁ ଡ୍ୟାନ୍ସ ଜାଣିଛି। ମୁଁ ଛୋଟ ଛୋଟ ପାର୍ଟିରେ ଯାଇଛି, ସାଇ ସମ୍ରାଟ ତୁଳସୀ ଗଣନାଟ୍ୟରେ ମୁଁ ଯାଇଛି। ଆଉ ବାପା ଯେମିତି ଚାଲିଗଲେ, ସେଥିଲାଗି ମୁଁ ଯାତ୍ରା ପାର୍ଟି ଛାଡ଼ିଦେଲି, କିନ୍ତୁ ନାଇଁ, ପୁଣି ମୁଁ ମୋ ଯାତ୍ରାକୁ ପଳେଇବି, ଯେଉଁଠି ମୁଁ ଗଢ଼ା ହେଇଛି। କିନ୍ତୁ ଜନ୍ମ ସିନା ଘରେ ହେଇଛି, କିନ୍ତୁ ଯାତ୍ରା ପାର୍ଟି ମୋତେ ଭଲ ପରିଚୟ ଦେଇଛି। ଯାତ୍ରା ହିଁ ସବୁକିଛି। ଆଜିକାଲି ଏଇ ଯେଉଁ ଲକ୍ଷ ଲୋକଙ୍କୁ ଗୋଟେ ଜାଗାରେ ଏକାଠି କରୁଛି ନା ନାହିଁ, ଆଜି ଜୀବନ କାଲିକି ନାହିଁ ସାଙ୍ଗମାନେ, କିନ୍ତୁ ଯାତ୍ରା ସବୁଠାରୁ ମହାନ ଜିନିଷ। ଲୋକ ସିନା କୁହନ୍ତି ଯାତ୍ରା ଭଲ ନୁହଁ, ଯାତ୍ରା ବାତ୍ରା ଛତରା, କିନ୍ତୁ ନା, ଆମେ ଚିନ୍ତା କଲେ ଅଦିନରେ ଲକ୍ଷ ଲୋକଙ୍କୁ ଦେଖିପାରିବା? କେବଳ ଗୋଟେ ଯାତ୍ରା ଅନୁଷ୍ଠାନ ଆଉ ରଜରେ ଦେଖିପାରିବା, ଆଉ କୌଣସି ଜାଗାରେ ଦେଖିପାରିବା ନାହିଁ। କିନ୍ତୁ ଯାତ୍ରା ମୋ ଜୀବନ। ସବୁ କଳାକାର ମାନେ ସେମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମୋର ପ୍ରିୟ ହେଲା ହିରୋ ହେଲା ସୁରେଶ ନନା, ସୁରେଶ ପଣ୍ଡା, ସେ ମୋତେ ବହୁତ ଭଲ ଲାଗନ୍ତି। ସାଙ୍ଗମାନେ, ମୋର ଯାତ୍ରାରେ ପ୍ରିୟ କଳାକାରମାନେ ହେଉଛନ୍ତି ସୁରେଶ ନନା, କାରଣ ସେ ମୋର ଜଣେ ବାପ ଭଳିଆ ଲୋକ, ଆଉ ଦୈତାରୀ ନନା, ଆଉ ହିରୋଇନ୍ ହେଉଛନ୍ତି ମାମା, ଆଉ ମିଟୁନା ବାପା, ଆଉ ନଳିନୀ ଅପା, ଏମାନେ ମୋତେ ବହୁତ ଭଲ ଲାଗନ୍ତି। ଦୈତାରୀ ନନା, ସିଏ ତ ଜଣେ ବାପ ବୟସ ଲୋକ, ଗୌରବ ନନା, ଆଉ ମୋର ପ୍ରିୟ ହିରୋ ରତି ଭାଇ, ଆଉ ଆମର ଜିତୁ ଭାଇ, ଏମାନେ ମୋତେ ବହୁତ ଭଲ ଲାଗନ୍ତି। ଆଉ କାହ୍ନା ଭାଇ ଯିଏ ଭିଲାନ୍, ଆଉ ପିୟୁଷ ଭାଇ, ଆଉ କ୍ଷିତୀଶ ଭାଇ, ଏମାନେ ମୋତେ ବହୁତ ଭଲ ଲାଗନ୍ତି। ସେମାନେ ମୋର ପ୍ରିୟ କଳାକାର। ଆଉ ଜୁଲି ଅପା, ସେ ମୋର ସବୁଠାରୁ ବେଷ୍ଟ ଅପା। ଆଉ ଆମର ଶ୍ରାବଣୀ ଦିଦି, ଏ ଶ୍ରାବଣୀ ପଣ୍ଡା, ସେ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କ ନାଟକ ମୁଁ ଦେଖିଛି ଛୋଟବେଳଠୁ। କାରଣ ସେଇମାନେ ହିଁ ସବୁଠାରୁ ମୋର ଭଲ ପ୍ରିୟ କଳାକାର ସାଙ୍ଗମାନେ। କିନ୍ତୁ ସେମାନଙ୍କ କତିକି ସିନା ମୁଁ ଯାଇପାରୁନି, ଯେବେ ଯିବି ଆପଣମାନଙ୍କୁ ଦେଖେଇଦେବି। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ, ଏତିକି ଅନୁରୋଧ କରୁଛି। ରହୁଛି ସାଙ୍ଗମାନେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ଟିକେ କିନ୍ତୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଦୁଇଥର କହିଦେଉଛି, ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଡ୍ୟାନ୍ସର ଦୀପକ।